ଫ୍ରେଣ୍ଡସ୍, ମୁଁ ସୁଶ୍ରୀ ସ୍ୱାଗତ କରୁଛି ସ୍ମାଇଲ୍ ଓଡ଼ିଶା ଚ୍ୟାନେଲକୁ। ଫ୍ରେଣ୍ଡସ୍, ସରକାର ଆଧାର କାର୍ଡ଼କୁ ନେଇ ବଡ଼ ଅପଡେଟ୍ ଆଣିଛନ୍ତି। ଅଙ୍ଗନବାଡ଼ିରେ ଖୋଲିବ ଆଧାର କାର୍ଡ଼ କେନ୍ଦ୍ର। ତ ଫ୍ରେଣ୍ଡସ୍, ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା ଆଧାର କାର୍ଡ଼ର ପୁରା ଅପଡେଟ୍। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଆଧାର ପଞ୍ଜୀକରଣ ବୃଦ୍ଧି ପାଇଁ ଏଣିକି ଅଙ୍ଗନବାଡ଼ିରେ ଖୋଲିବ ଆଧାର କେନ୍ଦ୍ର। ଏହା ସହ ହସ୍ପିଟାଲ ଓ ଜନ୍ମ ମୃତ୍ୟୁ ପଞ୍ଜୀକରଣ କେନ୍ଦ୍ରରେ ମଧ୍ୟ ଆଧାର କେନ୍ଦ୍ର ଖୋଲିବ ବୋଲି ନିଷ୍ପତ୍ତି ନିଆଯାଇଛି। ଆଧାର ସମୀକ୍ଷା ପରେ ଏନେଇ ସୂଚନା ଦେଇଛନ୍ତି IT ସଚିବ ମନୋଜ ମିଶ୍ର। ଓକାକ୍ ସହାୟତାରେ ଆସନ୍ତା 3 ମାସ ମଧ୍ୟରେ ଏହି ଆଧାର କେନ୍ଦ୍ର ଖୋଲାଯିବ। ଆଧାର ପଞ୍ଜୀକରଣ କ୍ଷେତ୍ରରେ ଜାତୀୟ ହାରଠାରୁ ଓଡ଼ିଶା ହାର ଅଧିକ ରହିଛି। ଜାତୀୟ ହାର 90% ଥିବାବେଳେ ଓଡ଼ିଶା ହାର 93.1% ରହିଛି। ଓଡ଼ିଶାରେ 0ରୁ 5 ବର୍ଷ ପିଲାଙ୍କ ଆଧାର ପଞ୍ଜୀକରଣ ହାର 47% ରହିଥିବା ବେଳେ 5ରୁ 1 ବର୍ଷ ବୟସ୍କ ଆଧାର ପଞ୍ଜୀକରଣ ହାର 81% ରହିଛି ବୋଲି ସୂଚନା ମିଳିଛି। ଲଞ୍ଚ ହୋଇସାରିଛି ଆଧାରର ନୂଆ ମୋବାଇଲ ଆପ୍। ଏହାର ସୁବିଧା ସବୁ କ'ଣ, ଆସନ୍ତୁ ଜାଣିବା। ଆଧାର କାର୍ଡ଼ଧାରୀଙ୍କ ପାଇଁ ନୂଆ ଏକ ମୋବାଇଲ ଆପ୍ ଲଞ୍ଚ କରାଯାଇଛି। ଏହି ଆପ୍ର ନାଁ ଏମ୍ ଆଧାର। ଏହି ଆପ୍ ଜରିଆରେ ଆପଣ ନିଜ ଆଧାରର ତଥ୍ୟ ନିଜ ମୋବାଇଲ ଫୋନରେ ଡାଉନଲୋଡ୍ କରିପାରିବେ। ଏହି ଆପ୍ରେ ଜଣେ ନାଗରିକ ନିଜ ଆଧାର ନମ୍ବର ସହ ଏଥିରେ ଥିବା ନାମ, ଜନ୍ମ ତାରିଖ, ଲିଙ୍ଗ, ଠିକଣା ଏବଂ ଫଟୋ ପାଇପାରିବେ। ଏହି ଆପ୍କୁ ଆପଣ ଗୁଗୁଲ ପ୍ଲେ ଷ୍ଟୋରକୁ ଯାଇ ଡାଉନଲୋଡ୍ କରିପାରିବେ। Unique Identification Authority of India, UIDAI ପକ୍ଷରୁ ଏନେଇ ଟ୍ୱିଟରରେ ସୂଚନା ଦିଆଯାଇଛି। ଏମ୍ ଆଧାର ଆପ୍କୁ ବ୍ୟବହାର କରିବା ପାଇଁ ଆପଣ ମୋବାଇଲ ନମ୍ବର ଆପଣଙ୍କ ଆଧାରରେ ବା UIDAI ପୋର୍ଟାଲରେ ରେଜିଷ୍ଟ୍ରେସନ ହୋଇଥିବା ଆବଶ୍ୟକ। ଏନେଇ UIDAI ପକ୍ଷରୁ କୁହାଯାଇଛି, ଆପଣଙ୍କ ମୋବାଇଲରେ ଇନଷ୍ଟଲ୍ ଥିବା ସବୁ ପୁରୁଣା ଆଧାର ଆପ୍କୁ ଅନଇନଷ୍ଟଲ୍ କରିଦିଅନ୍ତୁ। ଏହାପରେ ନୂଆ ଏମ୍ ଆଧାର ଆପ୍କୁ ଇନଷ୍ଟଲ୍ କରନ୍ତୁ। ଉଭୟ ଆଣ୍ଡ୍ରଏଡ଼୍ ଏବଂ iOS ଷ୍ଟୋରରେ ଏହା ଉପଲବ୍ଧ ରହିଛି। ଆସନ୍ତୁ ଜାଣିନେବା ଏହି ଆପ୍ରେ କ'ଣ ନୂଆ ଫିଚର୍ସ ରହିଛି। ଫାର୍ଷ୍ଟରେ ଆଧାର ସର୍ଭିସେସ୍ ଡାସବୋର୍ଡ଼। ଆଧାର କାର୍ଡ଼ଧାରୀଙ୍କ ପାଇଁ ମିଳୁଥିବା ସବୁ ଅନଲାଇନ୍ ସେବା ବିଷୟରେ ଗୋଟିଏ ଫର୍ମାଟ୍ରେ ସମସ୍ତ ସୂଚନା। ସେକେଣ୍ଡରେ ମାଇ ଆଧାର ସେକ୍ସନ୍। ଆପ୍ରେ ଯୋଡ଼ି ହୋଇଥିବା ଆପଣଙ୍କ ବ୍ୟକ୍ତିଗତ ଆଧାର ବିଷୟରେ ବିଶେଷ ସୂଚନା। ତ ଏବେ ଆସନ୍ତୁ ଜାଣିବା ଏମ୍ ଆଧାର ଆପ୍ରେ କ'ଣ ମିଳିବ ସୁବିଧା। ମୋବାଇଲରେ ଏମ୍ ଆଧାର ଆପ୍ ଥିଲେ ଅରିଜିନାଲ ଆଧାର କାର୍ଡ଼କୁ ନିଜ ସାଙ୍ଗରେ ଧରି ବୁଲିବାକୁ ପଡ଼ିବ ନାହିଁ। ଏମ୍ ଆଧାର ଆପ୍ ଜରିଆରେ ସମସ୍ତ ଆଧାର ସମ୍ବନ୍ଧୀୟ କାର୍ଯ୍ୟ କରିପାରିବେ। ଏମ୍ ଆଧାର ଆପ୍ରେ ଥିବା ବାୟୋମେଟ୍ରିକ୍ ଲକ୍ ସାହାଯ୍ୟରେ ଆପଣ ଏହି ଆପ୍କୁ ସୁରକ୍ଷିତ ଭାବେ ଲକ୍ ଏବଂ ଅନଲକ୍ କରିପାରିବେ। ଯଦି ଆଧାର OTP ଆପଣଙ୍କ ମୋବାଇଲକୁ ଆସିବାରେ ସମସ୍ୟା ଦେଖାଦେଉଛି, ତେବେ ଏମ୍ ଆଧାର ଆପ୍ରେ ଥିବା ଟାଇମ୍ ବେସ୍ OTP, OTTPର ସେବା ପାଇପାରିବେ। ଏହା ମାତ୍ର 30 ସେକେଣ୍ଡ ପାଇଁ ଭ୍ୟାଲିଡ୍ ରହିବ। ଏମ୍ ଆଧାର ଆପ୍ ଜରିଆରେ ଆପଣ ନିଜ ଆଧାର କାର୍ଡ଼ର QR code share କରିପାରିବେ। ଏମ୍ ଆଧାର ଥିଲେ ଆଧାରକାରୀଙ୍କ ନିଜ KYC message କିମ୍ବା ଇମେଲ୍ ସାହାଯ୍ୟରେ ସିଧାସଳଖ ପାଇପାରିବେ।